ଇସ୍, ଦେଖ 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 ଦେଖ, ଘର ଆଡ଼େ ନିଅ, ବନ୍ଦେଇ ନାହିଁ ପୁରା। ଦିଅ, ନହେଲେ ଖାଇଦେ।
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମ ଘରେ ଆଉ ଜଣେ କୁଣିଆ ବା ଅତିଥି ଆମ ଘରେ ଆଜି ଆମର ମେମ୍ବର ସାଙ୍ଗରେ ମିଶି ଯାଇଛି। ତ ଭାଉଜ ତାଙ୍କୁ ବନ୍ଦାପନା କରିବା ପାଇଁ ଦେଖନ୍ତୁ ତାର ଗୋଡ଼ ଧୋଇ ଦେଉଛନ୍ତି। ଆଉ ବହୁତ ଦିନର ଆଶା ଆଜି ଆମର ପୂରଣ ହେଇଛି ଦେଖନ୍ତୁ। ତ ଜଣେ ନୂଆ ଅତିଥି ଆସିଲେ ଆମର ପରମ୍ପରା ହିସାବରେ ତାକୁ ବନ୍ଦାପନା କରିକି ଘରକୁ ପ୍ରବେଶ କରାଯାଏ। ତ ଭାଉଜ ଆମର ଦେଖନ୍ତୁ ତାକୁ ଗୋଡ଼ ଧୁଆଇ ଦେଇ ତାକୁ ଧୂପ ଦୀପ ଦେଇ ତାକୁ ସ୍ୱାଗତ କରୁଛନ୍ତି। ଦେଖନ୍ତୁ ପୁଣି ବନ୍ଦାପନା ମଧ୍ୟ କରୁଛନ୍ତି। ତାମାନେ ଆଜିଠୁ ଇଏ ଆମ ଘରର ମେମ୍ବର ହୋଇଗଲା। ସବୁଦିନ ପ୍ରାୟ କିଛି କିଛି ଭିଡ଼ିଓରେ ନିହାତି ୟାକୁ ଦେଖିବା ପାଇଁ ପାଇବେ।
ଡରୁଛି। ଜୁହାର ଟିକେ କର।
ତ ଦେଖନ୍ତୁ ସେ ନୂଆ ନୂଆ ହିସାବରେ
ନହେଲେ ସେଇ ରାଜପସିଟା ଦେଖିଲା ଯେମିତି କହୁଛି।
ଡରୁଛି, ସେଥିପାଇଁ ସେ ଛିଡ଼ା ହେଉନାହିଁ। ତ କିଛି ନାହିଁ, ଠିକ୍ ଅଛି, ତାକୁ କିଛି ଖାଇବା ପାଇଁ ବର୍ତ୍ତମାନ ଦେଇଦେବା। ଭାଉଜ ଚାଲିଗଲେ।
ହଁ, ସବୁ ଲାଇନ ଲାଇନ ବସିଛନ୍ ନେ ଆମେ।
ମୁଁ ଦେଖୁଛି କରିଦେ ସେଟା ମତେ କହିବାର କଥା।
ହାଇ ଫ୍ରେଣ୍ଡସ୍, ଆଉ ଗୋଟିଏ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଯାହାକୁ ମୋ ପାଖରେ ଦେଖିବାକୁ ପାଉଛନ୍ତି ସେ ହେଉଛି ଆମ ଝୁମୁରି। ୟା ନାଁ ଆମେ ଝୁମୁରି ଦେଇଛୁ। ତ ବହୁତ ଦିନ ପରେ ଆମ ଘରେ ଆଉ ଜଣେ ମେମ୍ବର ଏଡ଼୍ ହେଇଛି ଦେଖନ୍ତୁ। ତ ବହୁତ ଦିନର ଆମର ସ୍ୱପ୍ନ ଥିଲା ଯେ ଆମେ ଗୋଟେ ଗାଈ ଆମ ଘରେ ରଖିବୁ ବୋଲି। ତ ତାହା ଆଜି ଫାଇନାଲି ଅଣା ହେଇଛି ଦେଖନ୍ତୁ। ତ ୟାର ନାଁ ଆମ ଝୁମୁରି। ଦେଖନ୍ତୁ ସେ କେତେ କ୍ୟୁଟ୍ ହେଇଛି ଝୁମୁରି। ତ ଭିଡ଼ିଓଟିରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆମ ଝୁମୁରି କ'ଣ କ'ଣ ସବୁ କରେ, ତାକୁ କେଉଁଠୁ ଅଣା ହେଲା, ଆଉ ଆମ ଝୁମୁରି ଆସିବା ଫଳରେ ଆମ ପରିବାରରେ କେତେ ଆନନ୍ଦ ଉଲ୍ଲାସ ଖୁସିର ମାହୋଲ ରହୁଛି, ତାହା ଏଇ ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ। ତ ଝୁମୁରି ଟିକେ ବାଇ କରିଦିଅ, ଝୁମୁରି ଟିକେ ହାଇ କରିଦିଅ, ହାଇ ଝୁମୁରି ହାଇ କରିଦେ। ଦେଖନ୍ତୁ ଝୁମୁରି, ଦେଖନ୍ତୁ ଝୁମୁରି, ଦେଖନ୍ତୁ ଝୁମୁରି ଆମର ଝୁମୁରି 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 ଝୁମୁରି। ଦେଖନ୍ତୁ ଆମର ଝୁମୁରି କେମିତି ଆମ ସହିତ ଖେଳୁଛି ଦେଖନ୍ତୁ। ଏ ଝୁମୁରି ଦେଖ, ଦେଖନ୍ତୁ କେମିତି କ'ଣ ଭଲ ପାଇବା ଦେଉଛି, ଆମ ସହିତ ପୁରା ମିଶିଗଲା। 2-3 ଦିନ ଭିତରେ ପୁରା ଚିହ୍ନିଗଲା ସମସ୍ତଙ୍କୁ। ଦେଖନ୍ତୁ କେମିତି ଆମ ସହିତ ମିଶିଗଲା। ଟିକେ ବାଇ କରିଦିଏ। ହାଇ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର କହିଦିଅ, ଆଉ କମେଣ୍ଟରେ ଜଣାଅ ଯେ ଆମର ଏଇ ଭିଡ଼ିଓଟି ତୁମକୁ କେମିତି ଲାଗିଲା। ଝୁମୁରି କହ, ଗୋଟେ କହ ଝୁମୁରି। ଦେଖନ୍ତୁ ସେ କେମିତି ଗେଲ ହେଉଛି ଦେଖନ୍ତୁ। ଝୁମୁରି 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 ଲୋ ଝୁମୁରି ଲୋ ଝୁମୁରି ଲୋ ଏ ଝୁମୁରି। ଦେଖନ୍ତୁ ସେଲ୍ଫି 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 ନେବା କଥା, ସେଲ୍ଫି।
ଚୁପ୍ ଚୁପ୍, କ'ଣ ଚାଲିଛି? ହାଣ୍ଡିଆ ବଳକଉଛ ନା କ୍ଷୀରି ବଳକଉଛ? ଇସି ଛତୁରେ ଛତୁରେ ଆଜି ପୁଣି କୁଲେ ଛତୁ, ଇସ୍, ପୁରା ଆଇଟମ୍ ହେଇଯିବ ଆଜି ଖାସି ମାଂସ। ଦେଖନ୍ତୁ ଏପଟେ ପ୍ରୀତି କ'ଣ ସବୁ ଖାଇବା ପାଇଁ ଚୁପ୍ ଚୁପ୍ ରୋଷେଇ ରୁମ୍ରେ ବନଉଛି, ଆମକୁ ଡାକୁନାହିଁ କିଛି ନାହିଁ, ତାର ଚାଲିଛି ଦେଖ କାର୍ଯ୍ୟକ୍ରମ। ଛତୁ ସାଙ୍ଗରେ କ୍ଷୀରି ତରକାରୀ ନା ସେଠି ସେ ମ୍ୟାଗି ଭଳିଆ ସେ ପାଣିଟା ବୁଡ଼େଇକି ଛତୁଟା ଢାଳିଦେବ। ଏମିତି କ'ଣ ତ ରୋଷେଇ ହୁଏ ଆମେ ଜାଣିନୁ, ଦେଖିବା ତିଆରି ହେଲେ ଖାଇବା ଆଉ।
ହୁଁ, ଠେଲି ଠେଲି ଅଦରାଇ ଏଟା ବି ଗଲା ସେ। ଗୋରୁ ଆଣି ଆସିକରି କୁଣ୍ଡା ଆଣି ଯିମି ନା କି କହୁ, ଆସିକରି କୁଣ୍ଡା ଆଣି ଯିବା ନା କି କଥା ହଉଥିଲେ। ହୁଁ, ଆଣିକରି ତାଙ୍କର ଘରଟାରେ ଯାଇଥିନି, ସେଠି ଦୌଡ଼ାଗା ଛାଡ଼ି ରଖିଥିନି ସେଦିନ।
ନଥିଲା ଏଇଟା ନାଇଁ ସାରିକି ବାନ୍ଧି ପାଣିଟା ଥିଲା।
କେ ଜାଣେ ସେ କାହାକେ ଦେଇଛନ୍। ହଏ ହଏ, ଏଇଟା ନିଜେ ନି କରନ୍ ନାଇଁ ଲାଗ ନେଇ କାହାକେ ଦେଇଥିନି। କଣ ଗାରେ କଣ ଗାରେ ଏଇଟା ଆଉ ହଁ ବାରେ ବାଛା କରେଇବ ବୁଣିଥିଲ ନା ଲଗେଇଥିଲ କି?
ମୁଇଁ ଏଇ ଫାଷ୍ଟ ବର୍ଷା ବେଳେ ନି ଲଗେଇଥିଲି।
ହୁଁ। ତାପରେ ମଝିରେ ଶୁଖି ଶୁଖା ଯାଇଥିବା ଘାସ।
ଏଟା କେବେ ଚାଷ କରିଥିଲ?
ବର୍ଷା ଆଗରେ।
ଏଇ ଲୁଲୁ ଆଣିଥିଲା ଯେ।